Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଖୋର୍ଦ୍ଧା ଯିବା ପାଇଁ। ଆଉ ଆଜି ବହୁତ ସାରା କାମ ଅଛି। କ'ଣ ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବେ। ତ ମୁଁ ରୋଷେଇ କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଇଏ ଅଧା ବାହାରିଛନ୍ତି, ଜଲ୍ଦି ପିନ୍ଧ, ଲେଟ୍ ହେବ। ତ ଏଇ ଦେଖନ୍ତୁ, ମୁଁ ଭାଜି ଦେଇଛି ଭଣ୍ଡା, ଆଉ ଏଠି ମୁଁ ରଖିଦେଇଛି ଡାଲମା ବନେଇକି। ତ କେବଳ ମୋର ଆସିଲେ ଆଉ ଖାଲି ଭାତଟା ବନେଇବି। ଆଉ ପଖାଳ ଖାଇଥିଲେ, ବାସନ ମଜା ହେଇକି ରହିଯାଇଛି। ଆଉ କୋବି ଭଜା ସାଙ୍ଗେ ପଖାଳ ଖାଇଥିଲେ। ଆଜ୍ଞା, ନାଲି ଗାମୁଛାଟା ୱାସିଂ ମେସିନରେ ପକେଇ ଦେଇଛି, ଅସନା ହେଇଥିଲା ତ ସେଠି ଥୋଇ ଦେଇଛି, ସଫା ହବ କାଲି। ତ ଆମେ ବାହାରି ସାରିଲୁଣି ପୁରା ଯିବା ପାଇଁ। ଆଉ ଆଜି କ'ଣ ଅଛି ଆଗକୁ, ଆଜି ବହୁତ ଭଲ ସୁନ୍ଦର ଭିଡ଼ିଓ ଅଛି, ଆପଣ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଜାଣିପାରିବେ। ଆସ ଜଲ୍ଦି ଜଲ୍ଦି, ତମର ସବୁବେଳେ ଲେଟ୍, ତମେ ଛୁଆଟା ସବୁବେଳେ ଲେଟ୍ କଲ। କ୍ରିମି ପାଉଡ଼ର ସେ କେତେ କ'ଣ ତାଙ୍କର ଥିବ, ସେ ଲଗାଇବେ। ଇସ୍ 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 ଇସ୍, ଓହୋ, ଟିକେ ଥଣ୍ଡା ଲାଗିବ ମୁହଁଟା। ଚାଲନ୍ତୁ ଦେଖିବେ ଆମ ଗାଡ଼ି କେମିତି ହେଇଛି। ମୁଁ କାଲି ଆପଣଙ୍କୁ ଜଣେଇଥିଲି ଗାଡ଼ି କେମିତି ହେଇଛି, ଆପଣଙ୍କୁ କାଲି ଦେଖେଇବି ବୋଲି। ତ ଆଜି ଗାଡ଼ି କଭର ଆଡ଼େଇକି ପୂଜା କରିସାରିଲେଣି ଆଉ ଯିବା ପାଇଁ। ଆଉ ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବି ଆମ ଗାଡ଼ି କେମିତି ହେଇଛି। ଯାଇକି ଗାଡ଼ିରେ ବସି ପଡ଼ିଲେଣି। ଆଉ ଦେଖନ୍ତୁ ଆମ ଗାଡ଼ି କ'ଣ ହେଇଛି। ପୁରା ଏ ଫ୍ରେମ୍ଟା ଯାଇକି ବାହାରିଲେ ଯାଇକି ଠିକ୍ କରାହେବ। ଆଉ ଏ ପୁରା ମାନେ ଏଇଟା କଣା ହେଲା ଭଳିଆ ହେଇଯାଇଛି, ଆଉ ପୁରା କଲର୍ ଫିଡ଼୍ କରିଦେଇଛି। କ'ଣ କହିବେ ତାଙ୍କୁ? ତମେ କାହିଁ ପାଟିରେ ଚକୋଲେଟ୍ ପଡ଼ିଥିଲା, ମୁଁ ଖାଇଦେଲି। ତ ଚିପ୍ସ ନେଇକି ଆସିଥିଲେ ଲେସ୍, ତ ମୁଁ ଖାଇକି ସିଏ ଚକୋଲେଟ୍ ଗୋଟେ ବୁମରଟେ ପୁରେଇକି ଯାଇଛନ୍ତି, ଚୋବଉଛନ୍ତି। ମୁଁ ଅପେକ୍ଷା କରିକି ରହିପାରିବି? ମୁଁ ତାକୁ ଖାଇଦେଲି। କହୁଛନ୍ତି ମୁଁ ହେଲୁ ଓହ୍ଲେଇଲେ ଖାଇବି ଆଣିକି। ବୋଲେ ଖାଅ, ତମେ ବୁମର କାହିଁ ଖାଇଲ? ମୁଁ ତ ବୁମର ଖାଇନି, ମୋ ବୁମର ଥୁଆ ହେଇଛି। ଆଉ ତ ଆମେ ଯାଇକି ଟ୍ରିଟମେଣ୍ଟ କରିକି ପଳେଇ ଆସିଲୁଣି। ଆଉ ଘରେ ଆମର ଆଜି ଏତେ ଗହଳି ହେଇଛନ୍ତି, ମୁଁ ଗଲେ ଆପଣଙ୍କୁ ଦେଖେଇବି ଘରେ କିଏ କିଏ ଅଛନ୍ତି ସବୁ। ଆଉ ଆମେ ବି ଫେରୁଛୁ, ରିଟର୍ନ କରୁଛୁ। ଟାଇମ୍ ଆସି ବାଜିବ 12ଟା 16। ତ 12ଟା 16ରେ ଆମେ ରିଟର୍ନ କରୁଛୁ। ଆଉ ଘରେ ଆଜି ଏତେ ଗହଳି, ତ ଗଲେ ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖେଇବି ଘରେ କାହିଁକି ଗହଳି ହେଇଛି, କିଏ କିଏ ଆସିଛନ୍ତି ଆଉ କ'ଣ ସବୁ ଆଜି ହବାର ଅଛି। ଦେଖନ୍ତୁ ଆମ ଘରେ କେତେ ଗହଳି। ସବୁ ସ୍ପେଶାଲ ମିଶନରେ ଗୋଟେ ଆସିଛନ୍ତି ସବୁ ନା ମା, ଗୋଟେ ସ୍ପେଶାଲ ମିଶନରେ ସବୁ ଆସିକି ଜମା ହେଇଛନ୍ତି। ତ ରୋଷେଇ ଆମର ଶେଷ ହେଇଯାଇଛି। କ'ଣ ଆଣିଛ ବୋଉ, କ'ଣ ଆଣି? ଇଏ ଦେଖନ୍ତୁ, ନଡ଼ିଆ କିଏ କୋରଉଛି। ତ ନଡ଼ିଆ କୋରା ଚାଲିଛି। ଆଉ ଏଠି ସବୁ ଡେକେଚି କରେଇ ଥୁଆ ହେଇଛି। ଆଇଥିଲା ସଉଦା ଆଣିକି ଦବାକୁ। ଆଉ ଆମ ବାପା ବସିକି ଦେଖୁଛନ୍ତି। ଆମ ବଡ଼
ଦୋକାନରେ ରହିବା ଲୋକକୁ ଆଣିକି କେତେ ଘରେ ଖଟଉଛନ୍ତି।
ନଡ଼ିଆ କୋରାରେ ବସେଇଛୁ ତାକୁ, କାରଣ ମୋ ଦେହ ଭଲ ନାହିଁ, ମୁଁ କୋରେଇ ପାରିବିନି। ମୁଁ କ'ଣ ଦି ସମୁଦୁଣୀ ଫୁସୁ ଫୁସୁ କ'ଣ ହଉଛ? ଦି ସମୁଦୁଣୀ କ'ଣ ଫୁସୁ ଫୁସୁ ହଉଛ? ମତେ କୁହ ଟିକେ।
ପିଠା ନଡ଼ିଆରେ ଘାଣ୍ଟି ହବନି ଗୋଟେ।
ମୁଁ ଘାଣ୍ଟି ଦେବି, ଆଣେ। ଏତେ ଛାନିଆ ହଉଛ କ'ଣ? ପିଠା ଭାତରେ ଘାଣ୍ଟି ମାନେ କାହାଣେ କାଣେ ଲୋକ କେଡ଼େ କେଡ଼େ ପିଠା ଭାତରେ କେତେ କାମ କରିସାରିଲେଣି, ଆମେ କରିପାରିବାନି?
ଆର ଡେକ୍ଚିଟା ନେବା ନା ଏଇଟା ନେବା?
ଏଇଗୁଟା ଧର, ଏଇଟା ଅଣ୍ଟା ନାହିଁ ନା, ଏଇଟା ଭଲ ହବ। ଚଟୁ ଅମଳର ଲୋକ ତ ତମେ, ତମକୁ ପିଠା ଭାତିଆ ସୁଟ କରିବନି, ଆମକୁ କରିବ। ଆମେ ପିଠା ଭାତିଆ ଅମଳ ଲୋକ। ବେଲା ନେଇଛି, ଦେଇଛି, ବେଲା ଦେଇଛି, ସବୁ ଦେଇଛି। ବୋଉ, ନଡ଼ିଆଟା ବାଡ଼ଉନ। ହଁ ର ମା, ୟାର ଖେଳ କଥା ପଇଲା, ମାଡ଼ ଦେଲି ଧରିକି ଯେ ପାଠ ଘାଟ ଯାଉ ଚୁଲିକି। ଏଇ ନଡ଼ିଆ କରିଦେଲେ ପୁଅ, ଆମେ ଯିବୁ ପିଠା କରିବାକୁ। ଧନ, ତମେ ଯା ତଳକୁ, ଡାକେରା ଆଇଲା, ଅଟୋ ଆଇଲା। କାଠ ଆଉ ଚୁଲି ଉପରକୁ ଟିକେ ନେଇଯିବ। ଯା, କାଠଟା ଆଣିବୁ।
ସନ୍ତା ଚୁଲି ନେଇ ଆସିବ।
ଏ ସନ୍ତ ଭାଇ କହିବି, ସେ ଯିବ ବବଲୁ, ଅନ୍ଧାର ହେଇଯାଉଛି, ସେ ଯିବ, ଯିବେ ନିମାଣି।
ହଁ, ନିମାଣି।
ତ ମୁଁ ଚାହା ପିଉଥିଲେ, ହେଇଥିରେ ଚାହା ପିଇବିନି ମୁଁ, ଏଇ ସଢ଼େଇଟାରେ ଚାହା ପିଇବି। ନଡ଼ିଆଟା ଦେଖିଲେ କେତେ ବଡ଼ ହେଇଛି। ଆଉ ଏଇ ନଡ଼ିଆଟାକୁ ଦେଖନ୍ତୁ, ଏଇଥିରେ ମୁଁ ପିଇବି, ଏଇ ଯୋଉ ଚା ପିଇବି। ହଁ ବା, ଗୋଟେ ନଡ଼ିଆ ପାଣି କେତେ ଅଧା ଦବୁ ମାମୁକୁ, ଅଧା ପିଇବୁ ତୁ, ଅଧା ମାମୁକୁ ଦେ। ମାମୁଁ କୋରଉଛି ବା, ପାପ ଲାଗିବ ନହେଲେ। ମହାପ୍ରଭୁ କହିବେ କିଛି ଦେଲେନି, କୋରେଇକି ଛୁଆଟାକୁ ହଇରାଣ କରିକି ଝାଳ ବୋହିକି ଛାଡ଼ିଦେଲେ, ତୁ ଝାଳ ବୋହିଗଲାଣି।
କହିଲି ନନା କହିଲା କ'ଣ କରିଥାନ୍ତେ ନନା?
ଆସିକି ଏତିକି କାମ ମୁଁ କରି।
ଆରେ ବାବୁଲୁ, ତୋର ଯୋଉଠି ବନ୍ଧୁ ଘର ଠିକ ହବ, ସେ ଯଦି ମୋ ବ୍ଲଗ ଦେଖିବେ ଆଗୁଆ ଖୁସି ହେଇଯିବେ, ବୁଝିଲୁ କି? କହିବେ ଏ ପୁଅକୁ ଘର କାମ ସବୁ ଆଇଛି, ଆମ ଝିଅ ପାଇଁ କରିଦବ।
କହିଲା ନନା କଣ ପାଇଁ କହିଲା ନନା କଣ ପାଇଁ ମତେ କହୁନାହାନ୍ତି କରିବାକୁ।
ହେଲା, ବୁଝିଲୁ କି? ଝିଅ ଦେବେ ତୋତେ।
ମୁଁ କହିଲି ଆଉ କେତେ କାମ ଅଛି ଜାଣିଛୁ ନା କଣ? ମୁଁ ନଡ଼ିଆ କଥା ନା।
ଏଇଠି ନନାକୁ ଡକା ପଡ଼ିଥିଲା। ହେଲା, ତୋତେ ଝିଅ ଦେବେ ଲୋକ ଖୁସି ହେଇକି, ବୁଝିଲୁ କି? କହିବେ ପୁଅ ଟିକେ ଘର କାମ ସବୁ ଆଇଛି। ତୁ କେତେବେଳେ କେତେବେଳେ ଆସିକି ମୋ ଘରେ ଟିକେ ଲୁଗାପଟା ସଫା କରିଦବୁ।
ପୁଅ ଦେଖି।
ତୁ କେତେବେଳେ କେତେବେଳେ ଲୋକ ଦେଖିକି, ଆରେ କେତେବେଳେ କେତେବେଳେ ଆସିକି ମୋ ଘରେ ଟିକେ ଲୁଗାପଟା ସଫା କରିଦବୁ, ଘର ପୋଛିଦବୁ। ଆ ବଢିଆ ହେଇଛି। ମୁଁ କହିଲି ଏଟାକୁ ଆସିନଥିବ ବୋଲି।
କିଛି ନାହିଁ ମ, ମୁଁ ଗୋଟେ କାଗଜ ଆଣିକି ଆସିବି, ତୁ ଏଥିରେ ଖାଲି ସାଇନ୍ କରିବୁ।
ଦରକାର ନାହିଁ, ମୁଁ ତତେ ଚିହ୍ନିନି କିଏ ବୋଲି। କିନ୍ତୁ ଆମ ବୋଉ ବସିକି ଦେଖୁଛନ୍ତି, ହସୁଛନ୍ତି। ସର୍ଫ ଥୁଆ ହେଇଛି, ସେଥିରେ ବୋଳା ହବ। ପାଉଁଶ ବୋଳିଲେ ବସିବ ଚୁଲିରେ। ମୋ କରେଇ ଧଳା କରିକି ଯିବୁ, ନହେଲେ ମା ଏଇଟାକୁ ଦେଇକି ରିଟର୍ନ ତ ନୂଆ କରେଇ ଆଣିବି, ହେଲା? ଆଉ ମୁଁ ରିଟର୍ନ ଦେଇକି ଆଣିବି ଯଦି ମୋ କରେଇ ନ ଛଡ଼େଇବୁ। ଯଦି ଛଡ଼େଇ ଦେଲେ ମୁଁ କିଛି କହିବିନି, ମୋ କରେଇ ମୁଁ ରଖିବି।
ଆରେ ଗୋକୁଳ ଆଇଲେଣି ନା?
ନାଇଁ, ଗୋକୁଳ ପା ମାଣବସା ପରେ ଆସିବେ, ଆସିନାହାନ୍ତି। ହେଇଥିପାଇଁ ଆମ ଘର ଭଲ ଲାଗୁନି ରେ ପୁଅ। ମୁଁ ମାଣବସାକୁ ଯିବି ଗାଁକୁ, ତ ଆସିଲେ ତାଙ୍କୁ ଆଣିବି। ଆଉ ପୁଣି ମାଣବସା ଠିକ କେମିତି ପୂଜା ହେବେ।
ମାଣବସା ବୋଲେ କେବେ?
ବୁଧବାର ଦିନ ଯିବି ଗାଁକୁ, ଗୁରୁବାର।
ସୋମବାର, କାଲି ମଙ୍ଗଳବାର।
ପରଦିନ ବୁଧବାର, ତା ବାସିନ ମାଣବସା। ଉପରେ ଯାତ୍ରା ଚାଲିଛି ଆମର। ଏ ମୋ ପିଲା ପଡ଼ିଯିବ ପୁଅ। ଆମ ବୋଉ ଏଠି ଚାଲିଛି ପିଠା ଜନ୍ତା। ତ ଆମର ଆଜି ପିଠା ହଉଛି।
ଅଣ୍ଟା ଭାଙ୍ଗିଯିବ ତୋର।
ଇଏ ଆମର ଆରିସା ପିଠା, ଆରିସା ପିଠା ହବ, ସେଥିପାଇଁ ଛାତ ଉପରେ ଆଜି ଲାଗିଛି ଚୁଲି। ଆଉ ଦେଖନ୍ତୁ, ଆମର ଛାତ ଉପରେ ଆଜି ଲଗେଇଛୁ ଚୁଲି। ଆଉ ମୋ ମାର ବୋଉର ଗଢ଼ିବେ, ମୁଁ ଛାଣିବି। ଆଉ ତ ମିଶିକି ତିନି ଜଣ ଯାକ କରିଦେବୁ। ସେଥିପାଇଁ ବେଳ ବି ଅଛି, ସନ୍ଧ୍ୟା ହେଇନି, ସନ୍ଧ୍ୟା ଘଣ୍ଟ ବାଜିଲାଣି ଠାକୁରଙ୍କୁ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲି ରାମ, ହାତ ତାତି ଯିବ ବାବା ତୋର ଏପଟ। ହଁ, ଦିକିଲେ ବୋଉ, ହଁ ରଖିଦିଅ।
ବିଭାଗ ପକା ତାର ଭାଗେ ରଖ।
ଦେଖନ୍ତୁ, ମୋ ସାନ ପୁଅ ସବୁ କରି ପକଉଛି, ସବୁ କରି ପକଉଛି, ସବୁ ଜନ୍ତି ପକଉଛି। ମୋ ଧନ ସବୁ କରୁଛି, ସେ ଜମା ଶୁଣୁନି ବାପା, ବାପା ସେ ଜମା ଶୁଣୁନି। ମୋ କରେଇ କଳା, ଡେକ୍ଚି କଳା, ସବୁ କରିଦେଲେ ମୋ ମାର, ମୋ ଆମ ବୋଉଙ୍କର ସବୁ କଳା।
ନାଇଁ, ତମେ କହିଲ କରେଇ, ସେ ତାପରେ କହିଲ ଡେକେଚି।
ତମେ କହିଲ।
ତାପରେ କହିଲ କରେଇ, ତାପରେ ଯଦି ବୁଲେଇ ପାରିବନି ପିଠା ଧରିକା, ତମେ କହିଲ ଡେକେଚି।
ଡେକେଚି।
ଆର ତମେ କଳା କରିଦଉଛ।
କଳା କରିଦଉଛ। ଆମର ଛଣା ସରିଲାଣି ଆରିସା, ଦେଖନ୍ତୁ କେମିତି ଛଣା ହେଇକି ଥୁଆ ହେଇଛି। ଆଉ ଇଏ ହେଲା ଚାଉଳରେ ଆରିସା ବନା ହେଇଛି, ଚାଉଳ ଗୁଡ଼ରେ। ଆମ ବୋଉ ଆଉ ମୋ ମା ଏତେ ଜୋରେ ସ୍ପିଡ ଗଢୁଛନ୍ତି ଯେ ମୁଁ ଛାଣି ବି ପାରୁନି। ଆଉ ଇଏ ହଉଛି ସୁଜି।
ସୁଜି କାକେରା।
ସୁଜି ମଣ୍ଡା, ତାପରେ କାକେରା ଛଣା ହବ, ମଣ୍ଡା ଛଣା ସରିବ।
ଭଲ କାକେରା କରିଦିଅ। ମୁଁ ବାକି ପିଠା ଖାଉନି। ବାକି ପିଠା, ବାକି ମୁଁ ଅଲଗା ପିଠା ଖାଉନି ମୁଁ।
ଓ ବାକି କୋଉ ପିଠା ଖାଉନି ସେ କାକେରା। ହସି ହସି ପେଟ ଦରଜ। ମୁଁ ସହିପାରିବିନି।
ଚଟେଇ ଚଟେଇ ମତେ।
ରାମ ଏମିତି କଥା କହୁଛି, ଆମେ ହସି ହସି ଆମ ପେଟ ଦରଜ ହେଇଯାଉଛି। ରାମ, ଟିକେ ବନ୍ଦ କରି ପେପର ଗୋଟେ ଦେଲୁ।
ଥରେ ଦେଇଛି, ଏଇଟା ଗୋଟେ ଦେଇଥିଲି।
ପୁରା ୱିକେଟ ମଝିରେ ଗାଇଛି।
ସିଏ ତ ମିଠା ହେଇଥିଲେ କହିବ ହଁ ହେଇଛି।
ବାପାଙ୍କର ମିଠା ଜାଣିଦେବେ, ତାଙ୍କୁ ଟିକେ ମିଠା ହେଇଥିଲେ ନା ସେ କହିବେ ପୁରା ଶିରା ହେଇଯାଉଛି। ତାଙ୍କ ମିଠା ଭଲ ନୁହଁ।
ଏଇଥିରେ ହୋ ହୋ ହେଲା, ହେଇଗଲା ହେଇଗଲା।
ଇଏ ଛାନିଆ ହେଇଗଲେ। ମୁଁ କହୁଛି ଆଉ ଗୋଟେ ପକା, ଆଉ ଶୁଣିଲେନି ତାଙ୍କ ହାତ।
ଦେଖ, ସେ ବୋଉଙ୍କ ସ୍ୱାମୀ ନା କଣ ତୁ ଜାଣିପାରୁନୁ? ସେ ବୋଉ ତାଙ୍କୁ ଜାଣିଛନ୍ତି, ସେ ସେଇଥିପାଇଁ ବୋଉ ଯାହା କହିବେ ସେଇଆ କରିବେ।
ହେଇଟା ପକା, ହେଇଟା ପକା, ହେଇଟା ପକା। ମାମା, ଗୋଟେ ମୋମୋଟେ କରୁନ। ମାମା, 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 ଗୋଟେ ମୋମୋ।
ଜାଣିବୁ କି ହସିବୁ, ହସି ହସି ପେଟ ଦରଜ କରିଦବ।
ଗୋଟେ ମୋମୋଟେ କରୁନ।
ଆମ ବୋଉ।
ମାମା, ଗୋଟେ ମୋମୋଟେ କରୁନ।
ବୋଉ ମା, ଏମିତି ଗୋଟେ ଦେଉଳ ଭଳିଆ କରୁ ଗୋଟେ।
ଏଇଠି କରୁଛି।
ଏଇଟା ମୋମୋ ଭଳିଆ ଗୋଟେ, ଏଇଟା ନୁହଁ, ଆଉ ଗୋଟେ ମୋମୋ ଭଳିଆ ଏମିତି ମୋଡା।
ମୋଡା ମୋଡା।
କେତେ ଭଳି ରଙ୍ଗ କହୁଛ ତମେ କରିବାକୁ।
ଆଉ ଗୋଟେ।
ଦିଅ ଦେଖ, ମୁଁ କରୁଛି ଗୋଟେ।
ନାଇଁ ନାଇଁ।
ସିଏ ତ ସବୁ କରିଦବ ନା, ସବୁ କରିଦେବି, ମୁଁ କରିଦେବି, ସବୁ କହୁଛି ମୁଁ କରିଦେବି।
ଅସନା ହାତରେ ମାରି ଯାଉଛି। ଅସନା ହାତ ରାମ, ଅସନା ହାତ।
ସିଏ କରୁ, ମୁଁ କରୁ।
ରାମ ପୁର ଦିଆହେଇଛି, ବୋଉ ତାକୁ କଣ କଲାଣି।
ମୋ ଆଉ ନିଜେ କରିଦିଅ।
ଏଇଠି କଲା, ଏଇଠି ଭାଙ୍ଗିଦେ। ଆରେ, ପୁର ଦିଆ ହେଇଥିଲା ଲୋ। ଇଏ ତ ଭଲ, ତାକୁ ଭଳି।
କଣ ହଉଛ କେଜାଣି ସବୁ?
ମୁଁ ହଉଛି କୋମ।
ତମେ ଦେବି ରହିଲୁ, ତୁ ଅସନା ହାତ ଇଆଡ଼େ ହାଡ଼େ ମାରୁଛୁ, ଏଇଥିରେ ଆସିକି ପିଠାରେ ଲାଗୁଛୁ, ବଦମାସ। ହଁ।
ତମେ ଏଠୁ ଯିବ, ଖଟ ଉପରେ ଗଳି ବସ, ଏଠୁ ଯିବ।
ମୋ ମା ହାଣ୍ଡିରେ ପିଠା ଖାଇକି ମୁହଁ କଳା କରିସାରିଲାଣି। ବାବା, ଶୀତ ହେଲାଣି ଆଉ କାକର ପଡ଼ି ଆସିଲାଣି। ଆଉ କାରଣ ରାତି ଟାଇମ୍ ଆସିକି 9ଟା ହବ ନା ମା? ଟାଇମ୍ 9ଟା ହେଇଗଲାଣି। ଆଉ ଆଳୁ ପୋଡ଼ା ହେଇଛି ଆମର।
9ଟା 13।
ଆଳୁ ଗଦା ହେଇଛି, ଆଳୁ ପୋଡ଼ା ହବ, ଆମେ ଭାତ ଖାଇବୁ।
ମାମା, 9ଟା 13 ହେଇଛି।
9ଟା 13। ତ ଇଏ ହେଇଗଲା ଆମର କାକେରା ଆଉ ସୁଜି ବେଶୀ। ମା, ବାବା, କେହି ଏତେ ତେଲ କଣ ତମେ ବହୁତ
ମାମା, ମାମା।
ମୁଁ ଛାଣିଥିଲି, ଏତେ ତେଲ ଆସିନଥିଲା ତ।
ନାଇଁ, ମୁଁ ତ ତେଲ ଛାଣିକି ବେଶୀ ଦଉନି।
ମାମା।
ଆଜ୍ଞା।
ଶୁଣ, ଗୋଟେ ଫିଲ୍ମ ଦେଇଥାନ୍ତା ଯେ, କାଲି ଦେଇଥାନ୍ତା ଫିଲ୍ମ ଗୋଟେ, ଆମେ ଦେଖିବାକୁ ମନ ନାହିଁ। କାଲି ଭଲ ଫିଲ୍ମଟେ ଦେଇଥାନ୍ତା, ଏଇ କେସ୍ ଫିଲ୍ମ।
ପେପରରେ ଗଦା ହେଇଛି। ହଉ, ଛାଡ଼।
ଏଇ କେସ୍ ଫିଲ୍ମ ଦେଇଥାନ୍ତା ମାମା, ଆମ ମନ ନାହିଁ ଆଉ।
ତା ତଳେ ଆହୁରି ଭଲ ଯୋଡ଼ି ତିନିଟା ପେପର ଦେଇଦି।
ଆଉ 18 ତାରିଖରେ ଦବ।
ତ କିଛି ନାହିଁ, ଦେଇଛି ପେପର ତଳେ ଦେଇଛି। ତ ସାଙ୍ଗମାନେ, ଆଉ ଆମର ଆଜି ପିଠା ଛଣା ହେଇଗଲା। କାଲି ସକାଳୁ ଆହୁରି ପୁଣି ପିଠା ହେବ। ଆଉ କ'ଣ ପିଠା ହେବ, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି, କାଲି ସକାଳର ବ୍ଲଗ୍ରେ। ତ ଆମେ ଚାଲିଲୁ ଏବେ ଆଳୁ ପୋଡ଼ା ସହିତ ଭାତ ଖାଇବା ପାଇଁ। ଦେଖନ୍ତୁ, ଆମର ଛଣା ହେଇଯାଇଛି କାକେରା ଆଉ ସୁଜି ମଣ୍ଡା। ତ ଆକୁ ରଖିଦେଇଛୁ ଏଠି। ଆଉ ଇଏ ହେଇଗଲା ଆମର ଆରିସା, ଗୁଡ଼ ଆରିସା। ତ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି, କାଲିକି ସିପି ଯାଇଥିବ। ଆଉ ଏଇଠି ଚୁନା ଅଛି, କାଲି ସକାଳେ ପିଠା ହେବା ପାଇଁ। ଆମେ ଚାଲିଲୁ, ଭାତ ବାଢ଼ିବୁ, ଖାଇବୁ। ଆଉ ଏଇ ପୁର ଅଛି, କାଲି ଯେଉଁ ପିଠା ହେବ ସେଥିରେ ଦେବା ପାଇଁ। ମୁଁ ଆକୁ ଏବେ ରଖିବି ଫ୍ରିଜରେ।
ମତେ ଟିକେ
ପିଲାଙ୍କର ଏଇଟା ମୋ ରାମର ରାଜାର ପାଗ, ଏଇଟା ମୋ ପାଗ, ହାତ ଓଦା। ତୁ ମିକ୍ସଚର ଖାଇବୁ? ମୁଁ ତମେ ମିକ୍ସଚର ଖାଇବ? ଦେବି ଚାରି ଛଟା। ଚୁଲିରେ ଗରମ ଗରମ ଆଳୁ ପୋଡ଼ା, ତା ସାଙ୍ଗରେ ଭଣ୍ଡା ଭଜା ଆଉ ମିକ୍ସଚର।
ଷ୍ଟାର୍ଟ କଲି ଭାଇ, ମୁଁ ଆସେ ନ ଆସେ।
ଖା। ତ ଆମର ପାଗ ପୁରା ଆଳୁ ପୋଡ଼ା ସାଙ୍ଗରେ ଆଜି ବହୁତ ଦିନ ପରେ ଆଳୁ ପୋଡ଼ା ଖିଆ ହବ, ତା ସାଙ୍ଗରେ ପଖାଳ ଭାତ। ବହୁତ ଟେଷ୍ଟ। ଆଉ କଣ ଦରକାର? ଭଜା ବି ଖାଇପାରିବ ଖାଲି। ଶାନ୍ତି ନୁହଁ ବୋଉ, ଆଳୁ ପୋଡ଼ା ନି। ଚାଲିଛି ଖାଇବା। ପୁଣି ଶୋଇକି ଉଠିଲେ କାଲି ସକାଳୁ ଆଉ କାମ।
ଆମର ଗୋଟେ କାମ ଅଛି, ଉଠିବୁ, ସ୍କୁଲ ଯିବୁ 5ଟା।
5ଟା ବେଳେ ଉଠିକି ସ୍କୁଲ ଯିବ, ତାହେଲେ ଏଇଟା ଗୋଟେ କାମ।
ନାଇଁ, 7:30। ଆଉ ଉଠିବୁ 5:30 ନା।
କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହୁଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।